ବହୁତ ଟାଇମ୍ର ସପିଂ ପରେ ବହୁତ ହି ଭୋକ ଲାଗୁଥିଲା। କେଉଁଠି ଡିନର କରିବୁ ଭାବି ଭାବି ଆମେ ଆସି ପହଞ୍ଚିଗଲୁ ଏନା ସରବାନ ଢାବା, ଯେଉଁଟାକି ଡମଣା ଛକ ପାଖରେ ଅଛି ଆଉ ଆମ ଘର ପାଖ ବି। ତ ମୁଁ ଏଠି ପହଞ୍ଚିଲା ପରେ ଆମେ ବହୁତ ହି ମୁଁ ଭୋକରେ ଥିଲି ଆଉ ଖାଇବା ଆମେ ଅର୍ଡ଼ର ଦେଇ ଦେଇଥିଲୁ, ବଟ୍ ଖାଇବା ଆସିନଥିଲା। ତ ମୁଁ ଦେଖନ୍ତୁ କେତେ ଭୋକିଲା ଅଛି ଆଉ ୱେଟ୍ କରିଛି ଖାଇବାକୁ। ଫାଇନାଲି ମୋର ଖାଇବା ଏବେ ଆସିକି ପହଞ୍ଚିଲା। ଆଉ ଆମର ଅର୍ଡ଼ର ଥିଲା ଗାର୍ଲିକ୍ ନାନ୍ ଆଉ ବଟର୍ ନାନ୍ ଆଉ କଢ଼ାଇ ମିକ୍ସ ଭେଜ୍। ଆମେ ଖାଇଲା ପରେ ତାର ଟେଷ୍ଟ ତ ବହୁତ ହି ଭଲ ଥିଲା। ତାପରେ ଆମେ ଆଉ ଗୋଟେ ଅର୍ଡ଼ର ତାଙ୍କୁ ଦେଇଥିଲୁ, ବଟ୍ ଅର୍ଡ଼ର ଆସିବାକୁ ଲେଟ୍ ହେଉଥିଲା, ତ ମୁଁ ସେଇ ଆଇଟମ୍ ହିଁ ଖାଉଥିଲି। ଆଉ ତା ସହିତ ଫରମାଇଶ ହିସାବରେ ମୁଁ ତାକୁ କହିଥିଲି, ମୋତେ ଟିକେ ପିଆଜ ଲେମ୍ବୁ ଆଣିକି ଦିଅ, because ମୋତେ ପିଆଜ ଲେମ୍ବୁ ଡିନରରେ ବହୁତ ଭଲ ଲାଗେ। ଆଉ ତା ସହିତ ସେକେଣ୍ଡ ଆଇଟମ୍ ବି ଆସିଯାଇଥିଲା, ଯେଉଁଟାକି ଥିଲା ପନିର 65। ଆଉ ବହୁତ ହି ଟେଷ୍ଟ ଥିଲା, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍। ମୁଁ ତ ସଜେଷ୍ଟ କରିବି, ଯେଉଁମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଟେଷ୍ଟି ଖାଇବା ଖୋଜୁଛନ୍ତି, ସେଇଠିକି ଯାଆନ୍ତୁ, ବହୁତ ହି ବଢ଼ିଆ। ଡମଣା ଛକ ପାଖରେ ହିଁ ଅଛି। ଖାଇକି ମୁଁ ତ ବହୁତ ଖୁସି ହେଇକି ବାହାରକୁ ପଳେଇ ଆସିଥିଲି। ଆଉ ଫାଇନାଲି ଏବେ ମୁଁ ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ମୋତେ ଆସିଲା ବେଳେ ବାଟରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ବହୁତ ଇଚ୍ଛା ହେଲା, ତ ସବୁ ସପ୍ ପ୍ରାୟ ବନ୍ଦ ହେଇଥିଲା। ତ ଆମେ ଘର ପାଖ ସପ୍ରେ ଆସିକି ପହଞ୍ଚିଗଲୁ। ସିଏ ବି ବନ୍ଦ ହେବା ଉପରେ ଥିଲା, ତ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ସେଇଠି। ତାପରେ ଘରକୁ ଆସି ପହଞ୍ଚିଗଲି। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ।